କୁହାଯାଏ, ପୁରୁଷ ହେଉ ଅବା ମହିଳା କି କିନ୍ନର, ଏସବୁ ବିଧାତାର ସୃଷ୍ଟି। ମାତ୍ର ସମାଜରେ କିନ୍ନରମାନଙ୍କ ପ୍ରତି ଏକ ଭିନ୍ନ ଦୃଷ୍ଟିକୋଣ ରହିଛି। କିନ୍ନରଙ୍କୁ ଦାନ କଲେ ପୁଣ୍ୟ ମିଳେ ବୋଲି ଅନେକ ମନେ କରନ୍ତି। ଏହାକୁ ଟଙ୍କା ରୋଜଗାରର ଏକ ସହଜ ଉପାୟ ମନେକରି 50 ବର୍ଷର ସକ୍ଷମ ପୁରୁଷ ପାଲଟିଥିଲା ନକଲି କିନ୍ନର। କେବଳ ଏତିକିରେ ତାର ମନ ମାନିନଥିଲା। ବିଭିନ୍ନ ରାଜ୍ୟରୁ ଯୁବତୀ ଓ ବାଂଲାଦେଶୀ କିନ୍ନରମାନଙ୍କୁ ରଖି ଚଳାଇଥିଲା ଦେହ ବେପାର ଓ ମଦ ଗଞ୍ଜେଇ କାରବାର। ପୁରୁଷ ରୂପୀ ଏହି କିନ୍ନରର ସବୁ କଳା କାରନାମା ଆଜି ପଦାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଛତାବର ନିକଟସ୍ଥ ନାରାୟଣପୁର ଭାଗଡା ଟୋଲ ଗେଟ୍ ଠାରେ। ସୂଚନାଯୋଗ୍ୟ, ଲୋଟନ ନାମକ ଜଣେ ବ୍ୟକ୍ତି ନିଜକୁ କିନ୍ନର ବେଶରେ ସଜାଇ ଟୋଲ ଗେଟ୍ ନିକଟରେ ଏକ ଅସ୍ଥାୟୀ ବାସଗୃହ କରି ରହିଥିଲା। ଏହି ଅସ୍ଥାୟୀ ବାସଗୃହରେ ବିଭିନ୍ନ ରାଜ୍ୟରୁ ଯୁବତୀ ଓ ବାଂଲାଦେଶୀ କିନ୍ନରମାନଙ୍କୁ ନିୟୋଜିତ କରି ଦେହ ବେପାର ଚଳାଇବା ସହିତ ମଦ ଗଞ୍ଜେଇ ନେଟୱାର୍କ ଅବାଧରେ ଚଳାଇ ଆସୁଥିଲା। ଏହି କାମରେ ସେ ନିଜ ଜ୍ୱାଇଁ ରାଜାକୁ ମଧ୍ୟ ସାମିଲ କରିଥିଲା। ନକଲି କିନ୍ନରର କଳା କାରନାମା ବାବଦରେ ଭଦ୍ରକ ଜିଲ୍ଲା କିନ୍ନର ମହାସଂଘ ଲୋଟନ ଓ ରାଜାକୁ ବୁଝାଇଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ। ପରେ କିନ୍ନର ମହାସଂଘ ଭଣ୍ଡାରୀପୋଖରୀ ଥାନାରେ ଏନେଇ ଲିଖିତ ଏତଲା ଦେବା ସହିତ ନକଲି କିନ୍ନର ଅସଲି ରୂପ ପଦାକୁ ଆଣିଥିଲେ। ଲୋଟନକୁ ଲଙ୍ଗଳା କରିବା ପରେ ସେ ଜଣେ ସକ୍ଷମ ପୁରୁଷ ବୋଲି ଜଣାପଡ଼ିଥିଲା। ଅପରପଟରେ କିନ୍ନର ମହାସଂଘର ଉଗ୍ର ରୂପ ଦେଖି ବାଂଲାଦେଶୀ କିନ୍ନର ଓ ଦେହଜୀବୀମାନେ ଛୁ ମାରିଥିଲେ। ଘଟଣାକୁ ଗୁରୁତର ସହିତ ନେଇ ଭଣ୍ଡାରୀପୋଖରୀ ପୋଲିସ ନକଲି କିନ୍ନର ଲୋଟନ ଓ ଜ୍ୱାଇଁ ରାଜାକୁ ଅଟକ ରଖି ଅଧିକ ଛାନଭିନ ଜାରି ରଖିଛି। ଅର୍ଥ ଉପାର୍ଜନ କରିବା ପାଇଁ ସମର୍ଥ ପୁରୁଷ ନକଲି କିନ୍ନର ସାଜିବା ସମସ୍ତଙ୍କୁ ଚକିତ କରିଛି। ବାସୁଦେବପୁର ଉଦୟ ଜେନାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।